କମେଣ୍ଟ୍ରି କୁଆଡ଼େ ଗଲେ?
ଗାଁ ଅଞ୍ଚଳବାସୀମାନଙ୍କର ତାଙ୍କ ସ୍ନେହ, ଆପଣମାନଙ୍କର ଭଲ ପାଇବା ନିଆଁରେ ଘି ଦେଲା ବାଗି ଆମକୁ ତହକାସି, ଯାହାର ରିଜଲ୍ଟ, ଯାହାର ଫଳାଫଳ ଆପଣମାନେ ନିଜେ ଦେଖିପାରୁଥିବେ। ପଡ଼ିଆରେ କେତେ ସୁନ୍ଦର ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଅଛନ୍ତି। 12 ବଲ୍ 10 ରନ୍ ଦରକାର। ଇ ବଲ୍ ଯେତେବେଳେ ଦୌଡ଼ିକି ଆସିବେ, ଆପଣମାନଙ୍କର ତାଲି ସାଙ୍ଗେ ଟିକେ ଟିକେ ଜୋରଦାର ଉତ୍ସାହ, ଟିକେ ରଡ଼ା କିଲ୍ଲା ହୋ ହାଲ୍ଲା, ଏଇଟା ତ କ୍ରିକେଟର ମଜା ଆଜ୍ଞା। ଏଟା ନାଇଁ ବସୁନ, ବହୁତ ସୁନ୍ଦର। ଜୋରଦାର ପିଟବାର ଚେଷ୍ଟା, ଲଙ୍ଗ ଅଫ୍। 6 ରନ୍ ଦୌଡ଼ିଲେ ତ ଫିଲ୍ଡିଂ ହବା, ଗୋଟିଏ ରନ୍ ବି ଫିଲ୍ଡିଂ ପରେ 2 ରନ୍ ମୌକା ଦେଇଯାଇଛେ। 11ଟା ବଲ୍ 8 ରନ୍ ଦରକାର ଯେତେବେଳେ 11 गेंद पर 8 रन, 11 गेंद पर 8 रन की आवश्यकता, हाथ में 4 विकेट आने वाले से।
ମୋର ପଇସା ନାନ ଜଣେ ରିଚାର୍ଜ କରିଦେବ ଯେ ତୁମ ପରେ ରହୁଛେ ଜାଣିଛୁ।
ଫିଲ୍ଡର ରେଢ଼ାଖୋଲ ଫୁଲ ଫିଲ୍ଡର ତଲେ ଯେତେବେଳେ ତକ ଫିଲ୍ଡିଂ ହେବା ଗୋଟେ ରନ୍ ଆରାମସେ।
ସେଟା ଏକ ସେ ବଲ୍ ଖାଇଦବା ବୋ।
ବଲ୍ କମଲା, 10ଟା ବଲ୍ ଦରକାର 7 ରନ୍। 10 ୱିକେଟ ରେ ମଜା କେ ନେବାର ଲାଗି ଅନୁରୋଧ।
ଫଟୋ କାଢି ଦେବାର କଥା ନା।
ଗ୍ୟାପ୍ ଦେଖିକି କଟ୍ କରବାର ଚେଷ୍ଟା କରୁଥିଲେ, କିନ୍ତୁ ବ୍ୟାଟ୍ ବଲ୍ ର କୌଣସି ସଂଯୋଗ ନାହିଁ। ଡଟ୍ ବଲ୍ ର ବଢି
ୱିକେଟ ଚାପି ବୋ, ଚାରିଟା।
ଯେତେବେଳେ ବଲର ଦୌଡ଼ବେ, ଆପଣମାନଙ୍କ ତାଲି ଟିକେ ଦୌଡ଼ି ଦୌଡ଼ି ଆସିବା କଥା। 9 ବଲ୍ 7 ରନ୍। ବହୁତ ସୁନ୍ଦର। ଦର୍ଶକ ମାନଙ୍କର ଭିତରେ ଗୋଟେ ଉତ୍ସାହ, ଗୋଟେ ତହକି, ଏନ୍ତା ତ ତହକି ଆମକୁ ଉତ୍ସାହିତ କରସି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାର ଲାଗି। ଜେଜେଏସସି ର ସବୁ କର୍ମକର୍ତ୍ତା ତାଙ୍କର ଜୀବନ ଚଳେଇ ଦେସନ୍ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଫଳ କରବାର ଲାଗି।
ଦେଖ ଦେଖ, ପଡ଼ରୁ ଭାଇ ଆଇଲା ବ୍ୟାଟ୍।
ଦର୍ଶକ ମାନଙ୍କ ଉତ୍ସାହ କେନ୍ତା ବଢ଼ାବାର ଲାଗି ପହଲା କ୍ରିକେଟ ମ୍ୟାଚ କେ ଆମେ ଫର୍ମାଟ ରେ ରଖିଛୁ, 2 ନମ୍ବର ଫର୍ମାଟ ମ୍ୟାଚ। ଆପଣ ମାନେ ଧୈର୍ଯ୍ୟ ସହିତ କ୍ରିକେଟ ମଜା ନଉନ୍। ପିଟବାର ଚେଷ୍ଟା,
ଆଉଟ ଆଉଟ, ଯା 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 ପଲା।
7 ରନ୍ ପତନ ଘଟିଗଲା। କୋଲକାତା ଦଳ ବେଙ୍ଗଲ ଟାଇଗର ବାଗି ତ ରହୁଥିଲେ, କିନ୍ତୁ
ଝାଡ଼ଖଣ୍ଡ ଯାଉଛ, ପଇସା
ଚଲବା ୱିକେଟ ଲେଗଲ।
ବର୍ତ୍ତମାନ 7 ୱିକେଟ ର ପତନ ଘଟି।
ହ୍ୟାଲୋ। ସବୁ ତ ଲୁକି ପହରା ଆଇଛନ୍ ହୋ। ଫୋନ୍ ମାର କିଏ ଆନছে ଗୁଟେ ଆନছে, ତାକେ ନୁହେଁ ବେଟା ଦେଲି ଆର୍ ଗୁଟେ ତ ପୁରା ଘରେ ଆଇছে, ଦେଖି ଆଇছে ଟିକେ। ମୁସୁଣିରେ ଏବେ ଏତିକି ତମର ଯାତ୍ରା ହଉଥିଲି କର ଲୋକ ଆଇଛନ୍।
ଝୁଟୁ ଫିର୍ ଆନି ଆମେ ତେଲ ପକାଲେ
ବଲ୍ ପିଟବାର ଚେଷ୍ଟା କରିଥିଲେ, ଅଫ ବାହାରେ ବଲ୍, ଓଭର ସରିଛି।
6 ବଲ୍ 6 ରନ୍।
6 गेंदों पर 6 रन की आवश्यकता। ଆଜିକାର ପହଲା ଉଦ୍ଘାଟନୀ ମ୍ୟାଚ
ଗୋଟେ ଛକା ଗୋଟେ ଛକା ମାରବା ନାଇଁ ନା, ପାଖେ ହାରିଯିବା।
ନାଇଁ
ନାଇଁ କାଇ ହାରିଲା ବେଳକୁ ମାତ୍ର ଗୋଟେ ଚୌକା ହେଇଛି।
ଅଛି କରି ଯାଉଛି କି?
ଟିକେ ଅଲଗା ଅଲଗା ଲାଗ୍ସି। 6 ବଲ୍ 6 ରନ୍, ଜୋରଦାର ତାଲି ହେଇଯାଉ। ବଲ୍ ଉପରେ ଉଠାବାର ଚେଷ୍ଟା, କିନ୍ତୁ ବ୍ୟାଟ୍ ବଲ୍ ର ଲେସ୍ ନାହିଁ। 5 बॉल 6 रन, 5 गेंदों पर 6 रन की आवश्यकता, हाथ में 3 विकेट आने वाले से।
ଆର୍ ନାଇଁ କର।
ହଁ।
ଫିଲ୍ଡିଂ କରୁଥିବା ଝାରଖଣ୍ଡ ଦଳ ଭିତରେ ନିହାତି ଭାବେ ଉତ୍ସାହ ଯୋଉ ବହୁତ ଜୋରଦାର ଥିବା।
ଆମେ ଇଆଡ଼େ ହୋ ଏପଟେ ଯାଇକିରି। ତାର ବର୍ଷା
ବ୍ୟାଟିଂ କରୁଥିବା
5ଟା ବଲ୍ ଖାଇଦେଲା କି
ଆମେ ଏପଟେ।
ବ୍ୟାଟର ମାନେ କୋଲକାତା ଦଳ ଆଡୁ ଇହାଦେ ପିଟବେ ଖୁସି କୁମାରୀ।
ହଁ। ଇଆଡ଼େ।
5 ରନ୍ କରିକି ନନ୍ ଷ୍ଟ୍ରାଇକିଂ ଏଣ୍ଡରେ କ୍ୟାପ୍ଟେନ 5 ବଲ୍ 6 ରନ୍।
ଇଆଡ଼େ ଇନୋ କେମିତି ଜାନବ? ଇନୋ କେମିତି ଜାନବ? ଟୁକଲିର ପଛାଡ଼େ ଅଛୁ।
ଫେର ଗା ବଲ୍ ଅଫ ଷ୍ଟମ୍ପ ବାହାରେ, ଫେର ଗା ରନ୍।
ଏଥର ହାରିଲେ। ଏଇଟା ସୁନିଶ୍ଚିତ ତୁମେ କହିଲି, ଏଥର ହାରିଲେ।
4 6 ରନ୍ ଦରକାର।
20 ବଲ୍ ଗଲା ପରେ ଡ୍ର ବି ନାହିଁ, ବଲ୍ ନେଇ ପାରବେ କେଁ?
ଚାରିଟା ବଲ୍ 6 ରନ୍।
ଆର୍ ୱାଇଡ୍ ପକାଲା ବୋଇଲେ ଖେଲକେ ଫେର ଜମିଯିବା।
ଦର୍ଶକମାନଙ୍କର ଉପସ୍ଥିତି ନିହାତି ଭାବେ ଟୁର୍ଣ୍ଣାମେଣ୍ଟର ମର୍ଯ୍ୟାଦାକେ ବହୁତ ଦ୍ୱିଗୁଣିତ କରୁଛେ। ଦର୍ଶକମାନଙ୍କୁ ବି ଅନୁରୋଧ ରହିବା, ମ୍ୟାଚ୍ ସରିଲା ପରେ ଆପଣମାନେ କୌଣସି ଦର୍ଶକ ଯେନ୍ଟାକି ପଡ଼ିଆ ଭିତରକେ ନାଇଁ ରହିବେ। କ୍ଲବର ସବୁ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ, ସୁରକ୍ଷା କର୍ମୀମାନଙ୍କୁ ବି ଅନୁରୋଧ, ସେମାନେ ସୁରକ୍ଷାର ଦାୟରାରେ ରଖିବେ।
କା ଘିଚଲା ରେ କାଇଁ ସବୁ?
ବାଉଣ୍ଡ୍ରି ପାଖେ ଲାଗି ପଡ଼ିଛେ। କେତେ ରନ୍ ନେଇ ପଡୁଛି ସେଟା ଦେଖିବାର ବାକି। ନିହାତି ଭାବେ 2 ରନ୍ର ବଢି ସ୍କୋର ବୋର୍ଡ ଉପରେ।
ହେଇଗଲା।
ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ତିନିଟା ବଲ୍ 4 ରନ୍ ଦରକାର। 3 गेंदों पर 4 रन की आवश्यकता।
ବରୋବର ହେବା ଦେଖିବ।
ତିହାରି ଥର ଲାଲ ବଲ୍ ଆରମ୍ଭ କରିକି ଧଳା ବଲ୍, ଡ୍ୟୁସ୍ ବଲ୍ ତକ ପହଞ୍ଚିଲା ଆମ ଦଧିବାମନଙ୍କ କୃପାରୁ। 29ତମ ପାହୁଚ ଥର ଗୋଟେ ଅପହଞ୍ଚ ଦୂରତାକେ ନେବାର ଚେଷ୍ଟା ଜୟ ଜଗନ୍ନାଥ ସ୍ପୋର୍ଟସ କ୍ଲବ ତରଫରୁ। ଆଜିକାର ମ୍ୟାନ୍ ଅଫ the ମ୍ୟାଚର ପୁରସ୍କାର ପ୍ରଦାନ କରୁଛନ୍ ରାଜକୁମାର ସାଣ୍ଡ, ଅମରପାଲି। ବହୁତ ବହୁତ ଧନ୍ୟବାଦ କମିଟି ତରଫରୁ। 3 ବଲ୍ 4 ରନ୍। ସ୍ୱେପ୍ ମାରବାର ଚେଷ୍ଟା, ବ୍ୟାଟ୍ नहीं, 2 गेंदों पर 4 रन की आवश्यकता।
2 ବଲ୍ 4 ରନ୍।
देखने वाले शेष है, 2 गेंदों पर 4 रन की आवश्यकता। दुईटा बॉल 4 रन, जोरदार ताली ହେଇଯାଉ ଟିକେ। ପଡ଼ିছে କଲକାତା ଦଳ, ନିହାତି ଭାବେ ଗୋଟେ ବଲ୍ 3 ରନ୍ ହେବା।
ଗୋଟେ ବୋଲେ 3 ରନ୍।
ଛୁଆ ଦିନୁ ଯାର ଭାଷା ଶୁଣି ଶୁଣି ଆଇଛନ୍ କମେଣ୍ଟ୍ରିରେ ସାହୁ ମହୋଦୟ କହୁଥିଲେ ଗୋଟେ ବଲ୍ 3 ରନ୍, ଭବିଷ୍ୟତବାଣୀ କାଣା ହେଇପାରେ?
2 ରନ୍ ନେଲେ।
ଉଭୟ ଦଳ ପାଇଁ ସମାନ ସୁଯୋଗ ଅଛି। କ୍ରିକେଟ ତ ହେଥିଲାଗି ହିସାବରେ ଏତେ ଖର୍ଚ୍ଚ କରିକି ଆଇଛନ୍। ସବେ ଚାହିଁସନ୍ ଗୋଟେ ବଢ଼ିଆ କଣ୍ଟେଷ୍ଟ ହଉ, ଆଉ ଯେନ୍ଟାକି ଦେଖାଯାଉଛି ବର୍ତ୍ତମାନ। ସମସ୍ତେ ଅନ୍ତିମ ବଲ୍ ନେଇକି ତାଳି ଦେମା। ଉଭୟ ଦଳର ଖେଳାଳିମାନଙ୍କୁ ତ ମ୍ୟାଚ୍ କେ 4 ରନ୍, ଗୋଟେ ବଲ୍ କେ 3 ରନ୍ କାଣା ଅଛି ଦେଖମା।
ଦୌଡ଼ି ପାରେ ନାଇଁ ଫେର୍।
एक शानदार गेंद के साथ शुरुआत होता हुआ दूसरे ओवर की पहली गेंद। हालांकि स्कोर बोर्ड अभी भी टिका हुआ है 6 रनों पे। अभी भी जीत के लिए 58 रन की जरूरत। सामने है प्रगति।
ମାରିଯା, ମାରିଯା, ସଟ୍ ମାରିଯା।
କେତେବେଳୁ ଗୋଟେ ଧାରା।
ହଁ, ଚାଲି ଯାଇଛନ୍ତି। ହଁ, ଆଗଟ କଲକାତା।
ସେ 65 ରନ୍ କରିଦନ୍ 15 ଓଭରରେ ଝାଡ଼ଖଣ୍ଡ। ସେମାନେ ରନ୍ 10 11 ଓଭର ଅଛି। ୱିକେଟ୍ ଗୋଟେ ଗଲାନ, ୱିକେଟ୍ ଗୋଟେ ଗଲାନ।
ମାର, ଗୋଟେ ଛକା ମାର।
ରୁଦ୍ର ହାଡ଼େ ବୁଲି ଯାଇଛ। ହଉ।
ପାୱାର ପ୍ଲେ ବି ଚାଲିଛି।
ଜଣେ ଯୁବ ସଂଗଠକ ତଥା ଆଇନଜୀବୀ ଇଞ୍ଜିନିୟର ଆଶ୍ରୟ ମହାନନ୍ଦ ମହୋଦୟଙ୍କୁ ଆମ ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଉଭୟଙ୍କୁ ପାଛୋଟି ଆଣିବେ ଏଇ କ୍ରୀଡ଼ା ମଞ୍ଚକୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି କ୍ରୀଡ଼ାବିତ୍ ଶୁଭେନ୍ଦୁ ଚାନ୍ଦ ଏବଂ ଇଞ୍ଜିନିୟର ଆଶ୍ରୟ ମହାନନ୍ଦ ସାର୍। ଉଭୟଙ୍କୁ ସ୍ୱାଗତ ଏ ଅବସରରେ। ନିଶ୍ଚିତ ଭାବରେ ଆମ ପରିବାରର ସଦସ୍ୟ ଆପଣମାନେ ଆଜି ଅତିଥି ମଞ୍ଚରେ। ଏ ଯୋଉ ମହାକୁମ୍ଭ ଚାଲିଛି କ୍ରିକେଟର,
ଭାଇ ବାବୁ ଠାଡ଼େ ଠାଡ଼େ ରହୁଛି ନା ପିଠେ।
ପ୍ରଥମ ଥର ପାଇଁ ମହିଳା କ୍ରିକେଟର ଆୟୋଜନ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଇତିମଧ୍ୟରେ ଆମ ଭଲେଣ୍ଟିୟରଙ୍କୁ ଅନୁରୋଧ କରିବି, ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିବେ। ଏବେ ଆମେ ଆଜିର ଅତିଥିମାନଙ୍କ ଗହଣରୁ କିଛି କ୍ରୀଡ଼ା ବାର୍ତ୍ତା ଶୁଣିବା। ପ୍ରଥମ ଥର ପାଇଁ ଅର୍ଗାନାଇଜ କରୁଛି ଗୋଟେ ମହିଳା କ୍ରିକେଟ ମ୍ୟାଚର ଆୟୋଜନ କରିଛି, ଯୋଉଠି ଝାଡ଼ଖଣ୍ଡ ଏବଂ କୋଲକାତା ମଧ୍ୟରେ ମ୍ୟାଚଟି ଚାଲୁଛି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସଫଳ ହେଉଛି। ଏଇ ଯୋଉ ମହିଳା କ୍ରିକେଟ ଆୟୋଜନ ଅବସରରେ ଜଣେ କ୍ରୀଡ଼ାବିତ ଭାବେ ଶୁଭେନ୍ଦୁ ଭାଇ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ବୋଲା ହୋ, ଦୌଡ଼ି ନା ପାରବା।
ଫାର୍ଷ୍ଟ ଟାଇମ୍ ଆସିଲି ଏତେ ସାରା ଦର୍ଶକ ଦେଖିକିରି ପୁରା ଆତ୍ମବିଭୋର, ପୁରା ଏକଦମ ବହୁତ ଆନନ୍ଦ। ଆର୍ ସର୍ବପ୍ରଥମେ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବଢ଼ିଆ ଲାଗୁଛେ। ଆଗାମୀ ବର୍ଷ ଆର୍ ଏଟାକେ କେମିତି ଆର୍ ଜୋରରେ ଏଟାକେ ବଢ଼ାମା, ଆର୍ କାର୍ଯ୍ୟକ୍ରମକେ ଆଗକେ ଆର୍ ବହୁତ ବଢ଼ିଆ କରି ବଢ଼ାମା, ବହୁତ ଚେଷ୍ଟା କର୍ମା ସମକର ଭିତରେ। ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ ଶୁଭେନ୍ଦୁ ଭାଇ। ଏବେ ଆଶ୍ରୟ ମହାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସୁଦୂର ପ୍ରସାରୀ କ'ଣ ରହିଛି ଆପଣଙ୍କ ମତରେ?
ଧନ୍ୟବାଦ। ଆଜିର ଏଇ ଉଦ୍ଘାଟନୀ ମ୍ୟାଚର ପୁରସ୍କାର ବିତରଣୀ ସମାରୋହର ପରିଚାଳନା କରୁଥିବା ବନ୍ଧୁ ଏବଂ এই ଜୟ ଜଗନ୍ନାଥ ଆୟୋଜକ କମିଟିର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ଅତି ଉଚ୍ଚକୋଟୀର ଚିନ୍ତାଧାରା ନେଇ ଏତେ ଟଙ୍କା ଖର୍ଚ୍ଚ କରିକି ମ୍ୟାଚ୍ ଆୟୋଜନ କରୁଛନ୍ତି ଏବଂ ସେଇଥିରେ ଜଣେ ମହିଳା, ମାନେ ଦୁଇଟା ମହିଳା ଦଳକୁ ସୁଯୋଗ ଦେଇଛନ୍। ଏଇଟା ଇତିହାସରେ ବର୍ଣ୍ଣିତ ହେବ, ସ୍ୱର୍ଣ୍ଣାକ୍ଷରରେ ବର୍ଣ୍ଣିତ ହେବ। ବନ୍ଧୁଗଣ, ଆପଣମାନଙ୍କ ପ୍ରୟାସ ମୁଁ ବିଭିନ୍ନ ସମୟରେ ଶୁଣିଛି ଆପଣମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି, କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ପହଞ୍ଚି ନାହିଁ। ଏଇଟା ଅତି ଦୁର୍ଭାଗ୍ୟର କଥା ଯେ 35 କିଲୋମିଟର ସୋନପୁର ଜିଲ୍ଲା ମହକୁମାରୁ 35 କିଲୋମିଟର ଦୂରରେ ଗୋଟେ ଏଇଭଳିଆ ମ୍ୟାଚ୍ ଆୟୋଜନ ହେଉଛି, ଯେନ୍ ଜାଗାରେ ଆଜି ଇନାଗୁରେସନ ଡେରେ ଏତେ ସଂଖ୍ୟାରେ ଦର୍ଶକ ଏ ଗ୍ରାମାଞ୍ଚଳ ଭରି ରହିଛନ୍, ଆସିକିରି ଏ ମ୍ୟାଚକୁ ଉପଭୋଗ କରୁଛନ୍। ଆପଣମାନଙ୍କୁ ନିଶ୍ଚୟ ଭାବରେ ସାଧୁବାଦ ଦେବି। ଏବଂ ଯେନ୍ ଦୂର ଦୂରାନ୍ତରୁ ଏତେ ଦୂରରୁ ଆସିକିରି ମହିଳାମାନେ ଆସିକିରି ଏଇ ଜାଗାରେ ଖେଳ ପ୍ରଦର୍ଶନ କରୁଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଖେଳ ଗୋଟେ ବନ୍ଧୁତାପୂର୍ଣ୍ଣ ସଂଘର୍ଷ ଏଇଟା, ଏଇଥିରେ ଜଣେ ଜିତିବ, ଜଣେ ହାରିବ।
କମେଣ୍ଟ୍ରି କୁଆଡ଼େ ଗଲେ?
शानदार गेंद के साथ शुरुआत होता हुआ दूसरे ओवर की पहली गेंद। हालांकि स्कोर बोर्ड अभी भी टिका हुआ है 6 रनों पे। अभी भी जीत के लिए 58 रन की जरूरत। सामने है प्रगति।
ମାରିଯା, ମାରିଯା, ସଟ୍ ମାରିଯା।
ଏତେବେଳୁ ଗୋଟେ ଧାରା ଗୋଟେ।
ହଁ, ଚାଲି ଯାଇଛନ୍ତି। ହଁ, ଆଗ କଲକାତା 65 ରନ୍ କରିଦନ୍ 15 ଓଭରରେ ଝାଡ଼ଖଣ୍ଡ। ହଁ, ରନ୍ 10 11 ଓଭର ଅଛି। ୱିକେଟ୍ ଗୋଟେ ଗଲା, ୱିକେଟ୍ ଗୋଟେ ଗଲାନ।
ମାର, ଗୋଟେ ଛକା ମାର।
ରୁଦ୍ର ଆଡ଼େ ବୁଲି ଯାଇଛ। ହଉ।
ପାୱାର ପ୍ଲେ ବି ଚାଲିଛି।
ଛକାଟେ ଲଗା। ଛକାଟେ ମାର।
ବୋଲ୍ଡ କରିଦେବା ଦେଖ।